ଜୟଜିତଙ୍କର କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି?
ଥିଲେ।
ହଁ, ବ୍ରେକଅପ୍?
ତାପରେ ଏବେ ବି ମାନେ ଆକ୍ଚୁଆଲି କହିବାକୁ ଗଲେ
କୁହନ୍ତୁ।
ଆଚ୍ଛା, ଗାର୍ଲଫ୍ରେଣ୍ଡ ଥିଲେ, ବଟ୍ ଏବେ ମୁଁ ସିଙ୍ଗଲ ରହିକି ମୋ କ୍ୟାରିୟରରେ ଫୋକସ୍ କରିବା ପାଇଁ ବେଶୀ prefer କରୁଛି।
କାହିଁକି? ଗାର୍ଲଫ୍ରେଣ୍ଡ ଥିଲେ ମାନେ କଣ ବ୍ରେକଅପ୍ ହେଇଗଲା?
ହଁ, ବେଳେ ବେଳେ କିଛି ଜିନିଷ ମିଶେନି, ମନ ମିଶେନି, ତ କିଛି ପ୍ରାୟୋରିଟିଜ କିଛି ଅଲଗା ଥାଏ, ଫ୍ୟାମିଲି ଥାଏ, କ୍ୟାରିୟର ଥାଏ।
କଲେଜରେ ଯେତେବେଳେ ଆପଣ ପଢୁଥିଲେ, ସେତେବେଳେ ଆପଣଙ୍କୁ କେହି କହିନାହାନ୍ତି ଯେ ହିରୋ ଭଳିଆ ଦେଖାଯାଉଛୁ କି ହିରୋ?
ନା, ମୁଁ ସେତେବେଳେ ବହୁତ ଲଲ୍ଲୁଟା ଥିଲି ଗୋଟେ। ମୁଁ କହିବି, ନିଜେ କହିବି, ମୁଁ ଚଷମା ପିନ୍ଧିକି ଯାଉଥିଲି। କେହି ଭାବିନଥିଲେ ମୁଁ ଗୋଟେ ହିରୋ ହେଇକି ବାହାରିବି ବୋଲି ଫ୍ୟୁଚରରେ। ଧୀରେ ଧୀରେ କେମିତି ଟ୍ରାନ୍ସଫର୍ମେସନ ହେଲା ମୁଁ
Credit ଟା କାହାକୁ ଦେବେ? ସେ କ୍ରେଡିଟ୍ କାହାକୁ ଦେବେ?
ତାର କ୍ରେଡିଟ୍ ମୁଁ ନିଜକୁ ହିଁ ଦେବି। ଧୀରେ ଧୀରେ ନିଜକୁ ଟ୍ରାନ୍ସଫର୍ମ କଲି। ମୁଁ ସେତେବେଳେ ବହୁତ ଲଲ୍ଲୁଟା ଥିଲି।
ଆଚ୍ଛା, ବର୍ଷାଙ୍କ ସାଙ୍ଗରେ ଅନୁଭବ ଯୋଡି ଭଲ ଲାଗେ, ଅରିନ୍ଦମଙ୍କ ଯୋଡି ଭଲ ଲାଗେ, ତାପରେ ଏବେ ଆସୁଛି ଜୟଜିତଙ୍କ ଯୋଡି। ସମସ୍ତେ ଏବେ ଜୟଜିତଙ୍କ ଯୋଡିକୁ, କୁଇନର ସେ ଯୋଉ ଗୀତଟା ବି ବହୁତ ସୁନ୍ଦର ହେଇଥିଲା, ସେ ଗୀତ, ସେ ଯୋଡିଟା ବି ବହୁତ ବଢିଆ ଲାଗୁଥିଲା, ଲୋକମାନେ ବି ବହୁତ ଆକ୍ସେପ୍ଟ କରୁଥିଲେ। ଆପଣ ବୋଧେ ତମନ୍ନାଙ୍କ ସାଙ୍ଗରେ ରୋଲ କରିଛନ୍ତି?
ତମନ୍ନାଙ୍କ ସହିତ।
ତମନ୍ନାଙ୍କ ସହିତ, ତାପରେ ବର୍ଷାଙ୍କ ସହିତ କଲେ, ଆହୁରି ବି ଦୁଇ ତିନି ଜଣ ସହିତ, ଲେଡି ଆର୍ଟିଷ୍ଟ ସହିତ କରିଛନ୍ତି।
ନିହାରିକାଙ୍କ ସହିତ କରିଛି।
ନିହାରିକାଙ୍କ ସହିତ କରିଛନ୍ତି। ଆପଣଙ୍କୁ ବେଶୀ କୋଉ ଆର୍ଟିଷ୍ଟଙ୍କ ସହିତ ବେଶୀ ଭଲ ଲାଗେ କାମ କରିବାକୁ?
ମତେ ବର୍ଷାଙ୍କ ସହିତ କାମ କରିବା ପାଇଁ ଭଲ ଲାଗେ, କାହିଁକି ନା ମତେ ଟିମ୍ ସହିତ ଏକ୍ଜାକ୍ଟଲି କାମ କରିବା ପାଇଁ ବହୁତ ବଢିଆ ଲାଗେ, କାହିଁକି ନା ମତେ ଗୋଟେ ଅଭିନେତାକୁ ମାନେ ଗୋଟେ ଅଭିନୟର ଭୋକ ଥାଏ। ମତେ ଲାଗେ କି ମତେ ଏମିତି କିଛି କ୍ୟାରେକ୍ଟର ମିଳେ ଆଙ୍କ ପାଖରେ ପ୍ଲେ କରିବା ପାଇଁ, ମାନେ ୱାର୍କସପ୍ ଆଙ୍କର ପ୍ରପର ହୁଏ, ସବୁ ସିଷ୍ଟମାଟିକ ୱେରେ ହୁଏ। ତ ସେଥିପାଇଁ ମତେ ଏଇ ଟିମ୍ ସହିତ କାମ କରିବା ପାଇଁ ବହୁତ ବଢିଆ ଲାଗେ। ମୋର ଅଭିନୟର ଭୋକଟା ମିଟିଯାଏ ଏଇ ଜାଗାରେ।
ଆଚ୍ଛା, କୁହନ୍ତି ଯେ ଓଡିଆ ଫିଲ୍ମ ଆଉ ଚାଲୁନି, ଯେତେ ଯାହା କଲେ ବି ଓଡିଆ ଫିଲ୍ମର ସଫଳତା ମାନେ ଫାଇନାନ୍ସିଆଲି ପ୍ରଡ୍ୟୁସର ମାନେ ତାକୁ ଯେତିକି ଖର୍ଚ୍ଚ କରୁଛନ୍ତି ସେତେ ପାଉନାହାନ୍ତି, ସତ?
ଯଦି ସେମିତି କିଛି ହଉନି, ତାହେଲେ ମୁଭି ହଉଛି କେମିତି? ପ୍ରଡ୍ୟୁସର ଆଉ ପଇସା ଲଗେଇକି ମୁଭି କରୁଛନ୍ତି କେମିତି?
ତାଙ୍କ ପାଖରେ ଗୁଡାଏ ପଇସା, ସେଇଥିପାଇଁ କରୁଛନ୍ତି।
ନା, ସେମିତି କିଛି ନାହିଁ, ରିଟର୍ନ ବି ତ ଥିବା ଦରକାର ନା। ବିଜୟ ଗଣ୍ଡେ କୁଇନ୍ କଲେ, ତାପରେ ବିଜୟିନୀ କଲେ, ତାପରେ ଏବେ ୱାଇଫ କଲେ, ତାପରେ ନେକ୍ସଟ କହୁଛନ୍ତି ମୁଁ ଆଉ ଗୋଟେ ସିନେମା କରିବି। ସେ କାହିଁକି କହିଲେ?
ତାମାନେ ସେ ପାଇଯାଉଛନ୍ତି
ହଁ, ନିହାତି ରିଟର୍ନ ଆସୁଛି। ହଁ, ରିଟର୍ନ ଟିକେ କମିଛି, ସତ କଥା କହିବାକୁ ଗଲେ ସେଇଟା। କିନ୍ତୁ ହେଟର୍ସ ମାନେ ବହୁତ କଥା କୁହନ୍ତି କି ଓଡିଆ ସିନେମା ଚାଲୁନି, ବଟ୍ ଚାଲୁଛି। ଆପଣ ମାନେ ଚଲେଇଲେ ହିଁ ଚାଲିବ। ହଲକୁ ଆସନ୍ତୁ, ମୁଭି ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ବହୁତ ଲୋକ ଅଛନ୍ତି ମୁଭି ଦେଖୁନାହାନ୍ତି, ରିଭ୍ୟୁ ଦେଇ ଦଉଛନ୍ତି ଓଡିଆ ସିନେମା କପି ସିନେମା। ଆମ ମୁଭି ୱାଇଫ ଦେଖି ସାରିଲା ପରେ ଆପଣଙ୍କୁ ଲାଗିନଥିବ ଏଇଟା କପି ଅଛି ବୋଲି।
ନାଇଁ, କପି ନାହିଁ, ଏଟା ତ ଜମା କପି
କପି ନୁହଁ। ତ ରିମେକ୍ସ ବି କହିବାକୁ ଗଲେ ରିମେକ୍ସ ଟା ବି ଖରାପ ନୁହଁ। ରିମେକ୍ସ ହୁଏ, ବଲିଉଡରେ ରିମେକ୍ସ ହୁଏ, ଟଲିଉଡରେ ରିମେକ୍ସ ହୁଏ, ବଟ୍ ଏଇଟା ଗୋଟେ ହେଟର୍ସ ମାନଙ୍କର ଗୋଟେ ପ୍ରୋପାଗାଣ୍ଡା ଚାଲିଛି। ମୁଁ କହିବି ଆପଣ ମାନେ ଓଡିଆ ମୁଭି ଆସନ୍ତୁ, ଦେଖନ୍ତୁ, ଦେଖି ସାରିଲା ପରେ ଜଜମେଣ୍ଟ ଦିଅନ୍ତୁ।